ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ୱାନଡେ ମ୍ୟାଚ୍ ଟିମ୍ ଇଣ୍ଡିଆଟି ଜିତି ସାରିବା ପରେ ଯେତେ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ କେଶବ ମହାରାଜକୁ ଯେତେ ପ୍ରେସ୍ କନଫରେନ୍ସରେ ପଚରାଯାଇଥିଲା, ଭାରତୀୟ ଦଳ ବି ଟିମ୍ ସାଉଥ ଆଫ୍ରିକା ଏକୁ ହରାଇ ଦେଇଥିବା କାରଣ କ'ଣ? କେଶବ ମହାରାଜ କହିଥିଲେ ଯେ ମୁଁ ଏହାକୁ ଭାରତର ବି ଦଳ ବୋଲି ଭାବୁନାହିଁ। ଭାରତୀୟର ବହୁତ ଭଲ ଖେଳାଳି ଅଷ୍ଟ୍ରେଲିଆ ଯାଇଛନ୍ତି, କିନ୍ତୁ ଭାରତର ପ୍ରାୟ ସବୁ ଖେଳାଳି ଆଇପିଏଲ୍ ଏବଂ ଅନ୍ତର୍ଜାତୀୟ ଖେଳ ଖେଳୁଛନ୍ତି। ବର୍ତ୍ତମାନ ଭାରତ ପାଖରେ ସବୁ ଖେଳାଳିଙ୍କ ପାଖେ ଦକ୍ଷତା ରହିଛି, ଯେଉଁମାନେ କି ଯେଉଁ ସମୟରେ ବି ଖେଳିପାରିବେ। ଭାରତ ପାଖରେ ବର୍ତ୍ତମାନ ଯେତିକି ଖେଳାଳି ଅଛନ୍ତି, ଭାରତ ଚାହିଁଲେ ପାଞ୍ଚଟି ଦଳ ତିଆରି କରିପାରିବ। ଭାରତୀୟ ଦଳ ପାଖରେ ଅନୁଭବୀ ଖେଳାଳି ନଥିବା ସତ୍ତ୍ୱେ ଭାରତ ବିଶ୍ୱର ଭଲ ବ୍ୟାଟ୍ସମ୍ୟାନ୍ ଖେଳୁଛନ୍ତି। ଭାରତ କୌଣସି ଦଳକୁ ଆମେ କମଜୋରି ଭାବିନାହୁଁ, ଆମେ ଏଥିପାଇଁ ସଦାବେଳେ ପ୍ରସ୍ତୁତ ହୋଇ ରହିଥାଉ। ଭାରତ ପାଖରେ ଦକ୍ଷତା ଖେଳାଳିମାନଙ୍କର ଭରପୁର ଅଛି, ଯେଉଁମାନେ କି ଆମକୁ ଦ୍ୱିତୀୟ ଓଡିଆଇ ମ୍ୟାଚ୍ ଆମର ଷ୍ଟ୍ରଙ୍ଗ ଟିମ୍ ହେବା ସତ୍ତ୍ୱେ ବି ଆମକୁ ହରାଇ ଦେଇଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି କି ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆକୁ ହାଲକାରେ ନେଉନାହିଁ।